ବିଶ୍ୱ ଜନଜାତି ଦିବସରେ ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରେ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଛି। ଜିଲ୍ଲାର କୋଣ ଅନୁକୋଣରୁ ବିଭିନ୍ନ ପ୍ରଜାତିର ଜନଜାତି ମୁଖିଆ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ପାରମ୍ପରିକ ନୃତ୍ୟ ଗୀତ କରି ସ୍ଲୋଗାନ ସହ ସିଡି ହାଇସ୍କୁଲ ପଡ଼ିଆରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ସେଠାରେ ବିଭିନ୍ନ ସ୍ଥାନର ଆଦିବାସୀ ନେତାମାନେ ଅଭିଭାଷଣ ମଧ୍ୟ ରଖିଥିଲେ। ଶିକ୍ଷା ବିନା ଆଦିବାସୀଙ୍କର ମାନସିକ ଆର୍ଥିକ ଉନ୍ନତି ଅସମ୍ଭବ ବୋଲି ଶ୍ରୀ କାଡ୍ରକା କହିଥିଲେ। ଜିଲ୍ଲାର ଆଦିବାସୀଙ୍କ ବିଭିନ୍ନ ସମସ୍ୟା କିପରି ସମାଧାନ ହେବ ତାର ମନ୍ଥନ କରିଥିଲେ। ତା ସଙ୍ଗେ ପରମ୍ପରା, ସଂସ୍କୃତି, ପୁରାତନ ପୂଜା ପଦ୍ଧତିର ପୁନଃ ଉଦ୍ଧାର କରିବା ଭଳି ଉତ୍ଥାନ କାର୍ଯ୍ୟ ମଧ୍ୟ କରାଯାଇଥିଲା। ଏହି ଶୋଭାଯାତ୍ରାରେ ସ୍ଥାନୀୟ ବିଧାୟକ ମକରନ୍ଦ ମୁଦୁଲି, ଆଦିବାସୀ ମହାସଂଘର ସଭାପତି ଅପଲସ୍ୱାମୀ କଡ୍ରକା, ପ୍ରତାପ ପୁଆଲା, ଗୋପୀ ପର୍ସିକା ଅନ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। ସେହିଭଳି ଗୁଣପୁର ଉପଖଣ୍ଡର ସାଂସ୍କୃତିକ ସଂଘ ତରଫରୁ ଆଦିବାସୀ ଦିବସ ପାଳନ କରାଯାଇଥିଲା। ଏହି ଆୟୋଜନ ଆଦିବାସୀ ନେତା, ରାଜ୍ୟ ଜନଜାତି ମୋର୍ଚ୍ଚାର ସମ୍ପାଦକ ତଥା ଗଜପତି ପ୍ରଭାରୀ ବିଦ୍ୟାଧର ଶବର, ଚକ୍ରମଣି ଶବର, ବଳରାମ ଶବର, ରୋହିଦାସ ଶବର, ଆରସି ଶବର, ଫାଲ୍ଗୁନୀ ଶବର, କାର୍ତ୍ତିକ ଶବର ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।